ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଚଳିତ ଇଂରାଜୀ ଅକ୍ଟୋବର ମାସ 14 ତାରିଖ 2023 ମସିହା ଶନିବାର ଦିନ ଆଶ୍ୱିନ ଅମାବାସ୍ୟା ରହୁଛି। ଏହାକୁ ମଧ୍ୟ ଆମେ ଶନି ଅମାବାସ୍ୟା କହିବା। ଏଇ ଦିନ କିଛି ବିଶେଷ କାର୍ଯ୍ୟ ଆପଣ ଘରେ କରିବା ଉଚିତ। ଯେହେତୁ ଶନିବାର ଦିନ ଅମାବାସ୍ୟା ତିଥି ରହୁଛି, ଏହାର ମହତ୍ଵ ମଧ୍ୟ ଅନେକ ବଢିଯାଉଛି। କିଛି କାର୍ଯ୍ୟ ଆପଣ କରନ୍ତୁ, ଯାହା ଫଳରେ ଆପଣଙ୍କର ସମସ୍ୟା ମଧ୍ୟ ଅନେକ ଦୂରୀଭୂତ ହବ। ଦର୍ଶକ ବନ୍ଧୁ, ଏହି ଦିନ ମହାଳୟା ରହୁଛି, ପିତୃପକ୍ଷ ସମାପ୍ତି ହବ। ଯେଉଁମାନେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିନାହାନ୍ତି ଏବଂ ଶେଷ ଦିନ ରହୁଥିବାରୁ ଆପଣ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ବେଳେବେଳେ ମୃତକ ବ୍ୟକ୍ତିଙ୍କର ତିଥି ଆମକୁ ଜଣା ନଥାଏ। ଯେହେତୁ ମହାଳୟ ରହୁଛି, ଆପଣ ଶ୍ରୀକ୍ଷେତ୍ରରେ, ଭୁବନେଶ୍ୱରର ବିନ୍ଦୁସାଗର ଠାରେ ଏବଂ ମା ବିରଜାଙ୍କ କ୍ଷେତ୍ରର ବୈତରଣୀ ନଦୀ କୂଳରେ ଆପଣ ପିଣ୍ଡ ଶ୍ରାଦ୍ଧ ଇତ୍ୟାଦି ଦେଲେ ପିତୃପକ୍ଷର ଲୋକମାନେ ଶାନ୍ତି ପାଇଥାନ୍ତି। ଏହି ଦିନ ଶନିବାର ରହୁଥିବାରୁ ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ। ତତ୍ପରେ ସୂର୍ଯ୍ୟଙ୍କର ଉପାସନା କରିବା ସହିତ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଏଇ ଦିନ ଜଳ ଅର୍ପଣ କରିବା ସହିତ ଘରେ ଗୀତା ଭାଗବତ ପାଠ କରନ୍ତୁ। ଘରକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଘରକୁ ଅଳନ୍ଧୁ ମୁକ୍ତ ଆପଣ କରିଦିଅନ୍ତୁ। ଛାତ ଉପରେ ଯଦି କିଛି ଦ୍ରବ୍ୟ ଗୁଡ଼ିକ ପଡ଼ିଛି, ବିଶେଷ କରି ଲୁହା ଜିନିଷ, କାଠ ଜିନିଷ, ଆକୁ ମଧ୍ୟ ସଫାସୁତୁରା କରିଦିଅନ୍ତୁ। ଏସବୁ ଜିନିଷ ଛାତ ଉପରେ ରହିଲେ ରାହୁଙ୍କର ନକାରାତ୍ମକ ପ୍ରଭାବ ଗୁଡ଼ିକ ଘରେ ବୃଦ୍ଧି ପାଇଥାଏ, ଯାହାଫଳରେ ଘରେ ଅଯଥାରେ ଖର୍ଚ୍ଚ ଗୁଡ଼ିକ ବିଭିନ୍ନ ସମୟରେ ବଢ଼ିଥାଏ, ଘରେ ମଧ୍ୟ ଅଶାନ୍ତି ଗୁଡ଼ିକ ବଢ଼ିଥାଏ। ଘର ଯେତେ ଅପରିଷ୍କାର ହବ, ରାହୁଙ୍କର ପ୍ରଭାବ ସେତେ ବୃଦ୍ଧି ପାଇବ, ଅଲକ୍ଷ୍ମୀଙ୍କର ପ୍ରଭାବ ମଧ୍ୟ ଘରେ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କର ରୋଜଗାର ଯେତେ ହବ ସେତେ ଆପଣଙ୍କର ବ୍ୟୟ ବୃଦ୍ଧି, ବଡ଼ ବଡ଼ ଖର୍ଚ୍ଚ ଜୀବନରେ ବିଭିନ୍ନ କାରଣକୁ ନେଇ ଲାଗି ରହିବ, ଯାହାଫଳରେ ଘରେ ଧନ ସଞ୍ଚୟ ଭଲ ଭାବରେ ହବ ନାହିଁ। ତେଣୁ ପ୍ରତ୍ୟେକ ଶନିବାର ଦିନ ଏବଂ ଅମାବାସ୍ୟା ଦିନ ଘରକୁ ସଫାସୁତୁରା କରିବା ନିହାତି ଆବଶ୍ୟକ। ଏହି ଦିନ ଅମାବାସ୍ୟା ରହୁଥିବାରୁ ଆପଣ ବିଶେଷ କାର୍ଯ୍ୟ ଗୁଡ଼ିକ ମଧ୍ୟ ଘରେ କରିବା ଉଚିତ। ଶନିବାର ଦିନ ଯଦି ଅମାବାସ୍ୟା ପଡ଼ିଥାଏ, ଶନି ଗ୍ରହଙ୍କର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ କିଛି କିଛି ଉପାୟ ଯଦି ଆପଣ କରିବେ। ବର୍ତ୍ତମାନ ରାଶି ଚକ୍ର ଆମେ ଯଦି ଦେଖିବା, କିଛି ରାଶିରେ ଶନିଙ୍କର ବହୁତ ଖରାପ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। ସେ ରାଶି ଗୁଡ଼ିକ ଆମେ ଯଦି ଦେଖିବା, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏଇ ତିନି ଗୋଟି ରାଶିରେ ଶନି ସାଢେ ସାତିର ପ୍ରଭାବ ରହିଛି। ଶନି ସାଢେ ସାତିର ପ୍ରଭାବରେ ଧନ ହାନି, ମାନ ହାନି, ବିଭିନ୍ନ ସମସ୍ୟାରେ ଆପଣ ପଡୁଛନ୍ତି। ସ୍ୱାସ୍ଥ୍ୟ ହାନି, ବାଦ ବିବାଦ ଅନେକ ସମୟରେ ଲାଗି ରହୁଛି ବିଭିନ୍ନ କାରଣକୁ ନେଇ। କର୍ମକ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଉଛି। ଏବଂ ଶନି ସପ୍ତାହର ସ୍ଥିତି ଯଦି ଦେଖିବା, ବିଶେଷ କରି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶିରେ ଶନି ସପ୍ତାହର ସ୍ଥିତି ରହିଛି ଏବଂ କର୍କଟ ରାଶିର ଅଷ୍ଟମରେ ଶନିଙ୍କର ଚଳନ ରହୁଥିବାରୁ ଏ ରାଶିରେ ଅଧିକ ଅଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଉଛି। ଏହା ସହିତ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ଯଦି ଦେଖିବା, ବିଛା ରାଶିର ଚତୁର୍ଥରେ ଶନି, ତୁଳା ରାଶିର ପଞ୍ଚମରେ ଶନିଙ୍କର ଅବସ୍ଥାନ ରହୁଥିବାରୁ ଏ ରାଶିରେ ମଧ୍ୟ ଶନିଙ୍କର ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। କିନ୍ତୁ ତୁଳା ରାଶିର ଯୋଗକାରକ ଗ୍ରହ ଶନି ହୋଇଥିବାରୁ ଯଦି ରାଶି ଚକ୍ରରେ ଅଶୁଭରେ ରହିଛନ୍ତି, କିନ୍ତୁ ଆପଣଙ୍କର ଜାତକରେ ଯଦି ଶନି ଶୁଭ ଗ୍ରହ ହୋଇ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଟିକେ କମି ବା ଖରାପ ଫଳ ବେଶୀ ମିଳି ନଥାଏ। ଦର୍ଶକ ବନ୍ଧୁ, ଯେହେତୁ ଏସବୁ ରାଶିରେ ଶନି ସାଢେସାତୀ, ଶନି ସପ୍ତାହର ସ୍ଥିତି ରହୁଛି, ଆଉ କିଛି କିଛି ରାଶିରେ ଶନିଙ୍କର ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେଉଛି। ଯଦି ଆପଣଙ୍କର ଦଶା, ଅନ୍ତର୍ଦଶା ଏବେ ଶନିଙ୍କର ଚାଲୁଛି, ଶନି ଜାତକରେ ଅଶୁଭ ଭାବରେ ରହିଛନ୍ତି, ନିଚସ୍ଥ ରହିଛନ୍ତି, ଅସ୍ତ ହୋଇଯାଇଛନ୍ତି, ଶତ୍ରୁ ଗୃହରେ ରହି ପୀଡ଼ିତ ରହିଛନ୍ତି, ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଅଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରାଉଛନ୍ତି, ତାହେଲେ ଏଇ ଦିନ ଯେହେତୁ ଏକ ମହତ୍ୱପୂର୍ଣ୍ଣ ଦିନ ରହୁଛି ଏବଂ ଏଇ ଦିନର ଅନେକ ଗୁରୁତ୍ୱ ରହୁଥିବାରୁ ଆପଣ ଏହି ଦିନ କଳା ଦ୍ରବ୍ୟ ଯଥା ବିରି, ସୋରିଷ ତେଲ, କଳା ବସ୍ତ୍ର ଇତ୍ୟାଦି ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଏହା ସହିତ ଲୁହା ଜିନିଷ ମଧ୍ୟ ଶନିଙ୍କ ପାଇଁ ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଆପଣ ପ୍ରାତଃ ସ୍ନାନ କରି ଏହି ଦିନ ମଧ୍ୟ ମହାଦେବଙ୍କ ମନ୍ଦିରରେ ରାଶିରେ ଅଭିଷେକ ଇତ୍ୟାଦି କରାନ୍ତୁ, ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଯଦି ଆପଣଙ୍କର ଦେହ ପା ଅଧିକ ଖରାପ ରହୁଛି, ବାରମ୍ବାର ଆପଣ ଅସୁସ୍ଥ ରହୁଛନ୍ତି, ଏସବୁ ଉପାୟ କରିବା ସହିତ ଆଉ ଗୋଟେ ଉପାୟ ଆପଣ ଏଥିରେ ଯୋଡ଼ିଦେବେ। ସେ ଉପାୟଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇ ଦିନ ପାଠ କରାନ୍ତୁ ଶିବ ମନ୍ଦିରରେ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହବ। ଏ ତ ଗଲା ଦିନ ତମାମର କଥା। ସନ୍ଧ୍ୟା ଆସିଲା ପରଠାରୁ ଭିନ୍ନ ଭିନ୍ନ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ଏଇ ଦିନ ଘରେ କରନ୍ତୁ। ସନ୍ଧ୍ୟା ସମୟରେ ଘରର ବାହାରେ ଆପଣ ଏକ ଚାରିମୁଖାର ଦୀପଟିଏ ଲଗାନ୍ତୁ ଏବଂ ଯେତେବେଳେ ରାତ୍ରି ଅଧିକ ହୋଇଯିବ, ଯେହେତୁ ଅମାବାସ୍ୟାର ରାତ୍ରି ରହୁଛି, ଏଇ ଦିନ ସାଧନା କରିବା ପାଇଁ ଅତ୍ୟନ୍ତ ବିଶେଷ ଦିନ ହୋଇଥାଏ। ଯେଉଁମାନେ ମନ୍ତ୍ର ତନ୍ତ୍ର ଇତ୍ୟାଦି ସାଧନା କରୁଛନ୍ତି, ସେମାନଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ରହିଥାଏ। ଏହା ସହିତ ଏହି ଦିନ ଆପଣ ମଧ୍ୟରାତ୍ରିରେ ଚାରିମୁଖାର ଦୀପଟିଏ ଚାରି ଛକରେ ଯଦି ଲଗାଇବେ ଏବଂ କେହି ଆପଣଙ୍କୁ ଦେଖିବେ ନାହିଁ, ଏସବୁ କାର୍ଯ୍ୟ କଲେ ଆପଣଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯାଇଥାଏ। ଖାଇସାରି ଯେତେବେଳେ ଶୋଇବାକୁ ଯାଉଛନ୍ତି, ପ୍ରତ୍ୟେକ ଘରେ ମୁଠାଏ ମୁଠାଏ ଗୋଡ଼ା ଲୁଣକୁ ବିଛାଡ଼ି ଦିଅନ୍ତୁ। ତା ପରଦିନ ସେ ସବୁ ଲୁଣକୁ ଏକାଠି କରି ପ୍ରବାହିତ ଜଳରେ ଆପଣ ଭସାଇ ଦିଅନ୍ତୁ, କିମ୍ବା ଆପଣଙ୍କ ଘର ପାଖରେ ଯଦି କୌଣସି ନାଳ କିମ୍ବା ନଦୀ ନାହିଁ, ତାହେଲେ ତାକୁ ଖୋଳି କରି ପୋତିଦେଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଯେହେତୁ ଶନିବାର ଦିନ ଅମାବାସ୍ୟା ପଡୁଛି, ଏହି ଦିନ ମଇଁଷି, କୁକୁର, ଷଣ୍ଢ ଇତ୍ୟାଦିକୁ ପେଟ ଭରି ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ଶନିଙ୍କର କୃପା ଆପଣଙ୍କ ଉପରେ ରହିବ, ଅଶୁଭତ୍ୱ ଦୂରୀକରଣ ହେବ। ଗରିବ ଅସହାୟ ଲୋକ ଏବଂ ଭୋକିଲା ଲୋକକୁ ଆପଣ ଏଇ ଦିନ ଖାଇବାକୁ ଦେବା ଉଚିତ। ଦର୍ଶକ ବନ୍ଧୁ, ଯେହେତୁ ଶନି ଅମାବାସ୍ୟା ରହୁଛି ଏବଂ ପିତୃପକ୍ଷର ଶେଷ ଦିନ ରହୁଛି, ଆପଣ ପିଣ୍ଡ ଦାନ ଦବା ସହିତ ଏସବୁ ଦାନ ଧର୍ମ କଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।